ସମ୍ବଲପୁରୀ ସାହିତ୍ୟର ପ୍ରଚାରକ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଛି। ତେବେ ବିଗତ 2 ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ସମ୍ବଲପୁରୀ ଦିନର ଆୟୋଜନ ଏଥର କିନ୍ତୁ ମହା ସମାରୋହ ଓ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏପରିକି ଏଥର ସହରରେ ଦୁଇଟି ସ୍ଥାନରେ ସମ୍ବଲପୁରୀ ଦିନ ଆୟୋଜନ ହୋଇଥିବା ବେଳେ ଲୋକମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଦେଖୁନ୍, ଆପଣ ତ ଆୟୋଜନ ଦେଖୁଛନ୍ କେନ୍ ହିସାବରେ ଜୋରସୋରରେ ଆୟୋଜନ ହେଇଛେ। ଆପଣମାନେ ଲୋକର ଗ୍ୟାଦରିଂ ଦେଖୁଛନ୍, ଲୋକ କେତେ ଭିଡ଼ ଅଛନ୍ ଆଉ ଲୋକ ନିଜେ ଉତ୍ସାହ ଉଦ୍ଦୀପନାରେ ଆସିକରି ଦେଖୁଛନ୍। ସମ୍ବଲପୁରୀ ଦିନର ଯେହେତୁ କଲଚରାଲ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଛେ, ଆଜିର ଦିନଟା ଏତ୍କି ମହାନ ଦିନ ଆମେ ଏଇଟା ବନିଗଲାନ ଯେ ସମ୍ବଲପୁରୀ ଭାଷା ସଂସ୍କୃତି ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲାନ। ଶାଢ଼ୀ କପଡ଼ା ଲୋକ ଘିନବାର୍ ଲାଗି କାଲି ଦେଖୁଛୁ, ଗଲା କାଲି ଗୋଲବଜାର ଏତ୍କି ଭିଡ଼ ଥିଲା ସମ୍ବଲପୁରୀ ଦିନ ଲାଗି ଯେ କହୁନ୍ ନାଇଁ। ଆପଣଙ୍କର ଶାଢ଼ୀ କପଡ଼ା ବି ବିକ୍ରି ହଉଛେ, ଯେନ୍ଥିଲାଗି କିରି ଆମର ଯେନ୍ମାନେ ବୁଣାକାର ମାନେ ଅଛନ୍ ସେମାନେ ଉପକୃତ ହେଇପାରୁଛନ୍।
ଯାହାକି ପ୍ରାୟ 2 ବର୍ଷ ପରେ ଦୁଲୁକି ଉଠିଥିଲା ମଞ୍ଚ, ଆଉ କଳାକାରମାନେ ପରିବେଷଣ କରିଥିଲେ ନିଜର ନୃତ୍ୟ ଗୀତର କାର୍ଯ୍ୟକ୍ରମ। ତେଣୁ ବିଗତ 2 ବର୍ଷ ପରେ ସହରରେ ସମ୍ବଲପୁରୀ ଦିନର କ୍ରେଜ୍ ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ 12 ବର୍ଷ ଧରି ଏହି ସମ୍ବଲପୁରୀ ଦିନ ପାଳନ କରାଯାଉଥିବା ବେଳେ କୋଭିଡ ପାଇଁ 2 ବର୍ଷ ଏହା ବନ୍ଦ ରହିଥିଲା। ତେଣୁ ସହରର କଚେରୀ ଛକ ନିକଟରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଦିନ ଆୟୋଜନରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ଓ କଳାପ୍ରେମୀମାନେ ସାମିଲ ହୋଇଥିଲେ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସମ୍ବଲପୁରୀ ପିକେ। ଏଥିସହିତ ବହୁ ପ୍ରତିଭାଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯିବା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମସ୍ତେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପଟେ ଦର୍ଶକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଯୋଗୁଁ ଚାରିଆଡ଼େ ସମ୍ବଲପୁରୀମୟ ହୋଇଯାଇଥିଲା। ଅନ୍ୟପଟେ ସହରର ଗଙ୍ଗାଧର ମଣ୍ଡପଠାରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ହର ହର ଶମ୍ଭୁ ପ୍ରସିଦ୍ଧ ଗୀତର ଗାୟିକା ଅଭିଲିପ୍ସା ପଣ୍ଡା ମୁଖ୍ୟ ଆକର୍ଷଣ ସାଜିଥିଲେ। ଆଉ ସେହି କାର୍ଯ୍ୟକ୍ରମରେ ହର ହର ଶମ୍ଭୁ ଗୀତଟିକୁ ପରିବେଷଣ କରି ଉପସ୍ଥିତ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ତେବେ ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆରମ୍ଭ କରାଯାଇଥିବା ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଏବେ ଏକ ଅନନ୍ୟ ପରମ୍ପରାରେ ପରିଣତ ହେବା ସହିତ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରୁଛି।
ସମସ୍ତଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭକାମନା। ଆଉ ଭଲ ଲାଗୁଛି ଯେହେତୁ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, ଆଉ ବାସ୍ ସେମିତି ଆଶୀର୍ବାଦ ଦଉଥାନ୍ତୁ, ସେମିତି ଭଲ ପାଇବା ଦଉଥାନ୍ତୁ।
କ'ଣ କହିବେ, ସମ୍ବଲପୁରୀ ଦିନକୁ ଆସିଛନ୍ତି, କ'ଣ ଆଶା ନେଇ ଆସିଛନ୍ତି?
ଆଶା ସେମିତି କିଛି ନାହିଁ, ବାସ୍ ଗୋଟେ ଖୁସି ଅଛି ଯେ ଲୋକମାନେ ଏତେ ପସନ୍ଦ କରୁଛନ୍ତି ବୋଲି। ଯୋଉ ମାଟିରେ ମୋର ଜନ୍ମ କର୍ମ, ସେଇ ମାଟିକୁ ମୁଁ ଆଜ୍ ଅ ସେଲିବ୍ରିଟି ଆସିଛି, ତ ନିହାତି ରୂପେ ବହୁତ ଖୁସି ଲାଗୁଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।